ତ ଏଇ ଭିଡ଼ିଓଟା ହେଉଛି କିଛି ଦିନ ପୂର୍ବରୁ, ଯୋଉ ଟାଇମରେ କି କିଛିଟା ପ୍ରମୋସନ ଭିଡ଼ିଓ ପାଇଁ ମୁଁ ଯାଇଥିଲି ଆମ ଘରକୁ। ତ ଏଇଠି ସକାଳୁ ସକାଳୁ ଦିଦି ବସିଯାଇଥିଲା ମାଛ ଭାଜିବା ପାଇଁ। ସମସ୍ତେ ପଖାଳ ମାଛ ଭଜା ଖାଇଲେ, କିନ୍ତୁ ମୁଁ ଖାଇଥିଲି ପଖାଳ, ଅଣ୍ଡା କଷା ଆଉ ଭେଣ୍ଡି ଭଜା, କାରଣ ମତେ ସେ ମାଛ ଭଲ ଲାଗେନି। ଦେନ୍ ଏସିରେ ଟିକେ ପ୍ରୋବ୍ଲେମ ଦେଖାଉଥିଲା, ତ ଆସିଥିଲେ ଠିକ କରିବା ପାଇଁ। ଆଉ ତାପରେ ଲଞ୍ଚରେ ଥିଲା ଚିକେନ ତରକାରୀ, ଭାତ। ଆଉ ସେଦିନ ବୋଉ ବି ଯାଇଥିଲେ, ମାନେ ମୋ ଶାଶୁ ଆମ ଘରକୁ ଯାଇଥିଲେ। ତ ତାପରେ ଇଭିନିଂରେ ଆମେ ସମସ୍ତେ ସାଙ୍ଗ ହେଇକି ପଳେଇ ଆସିଥିଲୁ, ମାନେ ବୋଉ, ସ୍ୱାମୀ ଆଉ ମୁଁ। ଦେନ୍ ଏଇଠି ଦେଖୁଛନ୍ତି ତା ପରଦିନର ସିନ୍, ଯୋଉଟା କି ଆମେ ଶାଶୁ ବୋହୂ ସମସ୍ତେ ମିଶିକି ଯାଇଥିଲୁ ଗାଁ ମନ୍ଦିରକୁ, କାରଣ ସେଦିନ ଥିଲା ସୋମବାର ଆଉ କାଉଡିଆ ଭାଇମାନେ ସବୁ ଆସିଥିଲେ। ତାପରେ ପୂଜା ସାରି ବାହାରକୁ ଆସିଲା ବେଳକୁ ସେଇଠି ଜଣେ ସାନ ଭଉଣୀ ଦେଖା ହେଇଥିଲେ। ସେ ଫଟୋ ଉଠେଇବା ପାଇଁ କହିଲେ, ତ ତାଙ୍କ ସହ କିଛିଟା ଫଟୋ ଉଠେଇଲି। ଦେନ୍ ପଳେଇ ଆସିଥିଲୁ ଆମେ ଘରକୁ। ଆଉ ଘରକୁ ଆସିଲା ପରେ ଶାଶୁ ବୋହୂ ଲାଗି ପଡିଥିଲୁ ବ୍ରେକଫାଷ୍ଟ ବନେଇବାରେ। ମୁଁ ଏଠି ବନଉଥିଲି ସିମେଇର ଉପମା, ଯୋଉଟା କି ବୋଉ ମତେ କହିଦେଇଥିଲେ କେମିତି କଣ ବନା ହୁଏ। ତାପରେ ମୁଁ ବନେଇ ଦେଇଥିଲି, ଟେଷ୍ଟ ଠିକ ଠାକ ଥିଲା। ଆଉ ତାପରେ 4ଟା ବେଳେ ସ୍ୱାମୀ ନେଇ ଆସିଥିଲେ ପରିବା, ତ ମୁଁ ତାକୁ ଏଇଠି ସବୁ ବାଗେଇକି ଫ୍ରିଜରେ ରଖିଦେଲି। ଦେନ୍ ଆମ ଘରକୁ ଗୋଟେ ମାଙ୍କଡ଼ ଆସିଥିଲା ଘରର ମେନ୍ ଗେଟ୍ ପାଖକୁ, ଆଉ ସମସ୍ତେ ମିଶିକି ଜଣେ ଜଣେ କରିକି ତାକୁ ଖାଇବା ପାଇଁ ଦଉଥିଲେ, ମତେ ଛାଡ଼ିକି, କାରଣ ମତେ ତ ବହୁତ ଡର ଲାଗେ। ଆଉ ଏଇଠି ଦେଖନ୍ତୁ ବାପାଙ୍କୁ, ତାଙ୍କର ଡର ଭୟ ବୋଲି କିଛି ନାହିଁ। ଦେଖୁନାହାନ୍ତି କେମିତି ମାଙ୍କଡ଼ ପାଖରେ ବସିକି କଥା ହଉଛନ୍ତି। ଦେନ୍ ଇଭିନିଂରେ ସମସ୍ତେ ବସିଯାଇଥିଲୁ ଟିକେ ଆମ ବାହାଘର ଭିଡ଼ିଓ ଦେଖିବା ପାଇଁ। ଆଉ ସେ ଭିଡ଼ିଓ ସରିବା ପରେ ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ବସିଗଲୁ ପୁରୁଣା ଫିଲ୍ମ ଦେଖିବା ପାଇଁ, ମାନେ ଓଡ଼ିଆ ପୁରୁଣା ଫିଲ୍ମ, ଯୋଉଟା କି ବହୁତ ବଢିଆ ଲାଗୁଥିଲା। ଆଉ ଏଇଟା କୋଉ ଫିଲ୍ମ ଆପଣମାନେ ଜାଣିପାରୁଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ।